ଲଗାଣ ବର୍ଷାରେ ଫୁଲୁଛି ଜଳକା। ମଥାନୀରେ ବିପଦ ସଂକେତ ଉପରେ ଜଳସ୍ତର। କଳାହାଣ୍ଡିରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। 12 ଘଣ୍ଟାରେ ଦୁର୍ବଳ ହେବ ଅବପାତ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ଆଲର୍ଟ। 17ରେ ଆଉ ଏକ ଲଘୁଚାପ। କୋଣାର୍କରେ ଅଶାନ୍ତ ହେଉଛି ସମୁଦ୍ର। ଉଚ୍ଚ ଢେଉ ମାଡ଼ରେ ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ପାଖ ପଥର ବନ୍ଧ। ବିଭିନ୍ନ ସ୍ଥାନରେ ଖସିଲା ଅତଡ଼ା। ଭୟଙ୍କର ରୂପ ଦେଖି ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଅଭୟାରଣ୍ୟ ପ୍ରତି ବିପଦ। ବାଲିବସ୍ତା ଓ ବଲ୍ଲା ପକାଇ ସ୍ଥିତି ଆୟତ୍ତ କରିବାକୁ ପ୍ରୟାସ। ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଦାବି। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା, ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ଚନ୍ଦ୍ରଶେଖରପୁର ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଇନଫୋସିଟି ଅଞ୍ଚଳ ମନୋରଞ୍ଜନ ବେହେରା ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଅଭିଯୋଗ। କରେଣ୍ଟ ଲାଗି ନୁହେଁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଆରୋପ। ପୋଲିସର ଖୋଳତାଡ଼। ୟୁକ୍ରେନ୍ ଉପରେ ରୁଷର ଘମାଘୋଟ ଆକ୍ରମଣ। ବିଭିନ୍ନ ପାୱାର ଷ୍ଟେସନ ଧ୍ୱଂସ। ୟୁକ୍ରେନ୍ର ଅଧିକାଂଶ ଅଞ୍ଚଳ ଅନ୍ଧକାର। କିଛି ସହରକୁ ପୁନଃ କବ୍ଜା ପରେ ଉଗ୍ର ହୋଇଛି ପୁଟିନ ବାହିନୀ। ଖାର୍କିଭରେ ବି ଅନ୍ଧକାର ସ୍ଥିତି। ଜେଲେନ୍ସ୍କିଙ୍କ ନିନ୍ଦା। ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସମ୍ପୂର୍ଣ୍ଣ ବନ୍ଦ। ଦୁଇ ସୁପର ପାୱାର ମୁଖ୍ୟଙ୍କ ହାଇ ପ୍ରୋଫାଇଲ ଭେଟଘାଟ। ଉଜବେକିସ୍ତାନ ସମରକନ୍ଦରେ ଏକାଠି ହେବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ୍ ଯୁଦ୍ଧ, ତାଇୱାନ ଟେନସନ, ବିଶ୍ୱ ଅର୍ଥନୀତିରେ ହଲଚଲ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। 2 ବର୍ଷରେ ପ୍ରଥମ ଥର ଲାଗି ଶୀର୍ଷ ବୈଠକ। ପିଲାଙ୍କ ମଧ୍ୟରେ ବଢ଼ୁଛି ଇଣ୍ଟରନେଟ୍ ବ୍ୟବହାର। ସତର୍କ କରାଇଲା IT ବିଭାଗ। ସାଇବର ଅପରାଧଠୁ ଦୂରେଇ ରଖିବା ଉପରେ ଗୁରୁତ୍ୱ। ବିପଜ୍ଜନକ ୱେବସାଇଟ୍ ଓ ଆପ୍ ସମ୍ପର୍କରେ ସଚେତନ କରାଇବା ଜରୁରୀ। ସର୍ବସାଧାରଣରେ ଲାଗିଥିବା ୱାଇଫାଇ ଠାରୁ ଦୂରେଇ ରହିବାକୁ ପରାମର୍ଶ।